ସମସ୍ୟା ଘେରରେ ରହିଛି ଗାଁ। ନା ଅଛି ଭଲ ରାସ୍ତା, ନା ମିଳୁଛି ପିଇବା ପାଣି ମୁନ୍ଦାଏ। ଲୋକଙ୍କ ଅଭିଯୋଗ ପରେ ପାଣି ଟାଙ୍କି କରାଯାଉଛି, ହେଲେ ଏବେ ବି ଗାଁର ମହିଳାମାନେ ପାଣି ପାଇଁ କରୁଛନ୍ତି ସଂଘର୍ଷ। ଏବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚେତିଛନ୍ତି ନୀଳଗିରି ବଡ଼ଅତାର କେନ୍ଦୁସାହି ବାସିନ୍ଦା। କାମ ନାହିଁ ତ ଭୋଟ ନାହିଁ ବୋଲି ସିଧାସଳଖ କହିଛନ୍ତି। ଗାଁର ଅବସ୍ଥା ଯାହା ଅଛି, ତା ସାଙ୍ଗକୁ ବେହାଲ ହୋଇପଡ଼ିଛି ରାସ୍ତା। ସବୁଠୁ ବଡ଼ ସମସ୍ୟା ଏବେ ପାଲଟିଛି ପିଇବା ପାଣି। ଲୋକେ ପାଣି ପାଇଁ ରାତି ପାହିଲେ ମାଇଲ ମାଇଲ ବାଟ ଯାଉଛନ୍ତି। ଆଉ କିଛି ଲୋକ ପୋଖରୀର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ବହୁବାର ଅଭିଯୋଗ କରି ନିରାଶ ହୋଇପଡ଼ିଥିବା ଗ୍ରାମବାସୀ ଏବେ ସମାଧାନ ନହେଲେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଏ ବୁଢ଼ା ବୟସରେ ବି ଯିବି ନା ପାଣି ନେଇକି ବେଲା ଧୋଇତେ ପୋଖରୀକି ଯିବି, ପାଣି ନାହିଁ, ଠୁପେ ଠୁପେ ପାଣି ନାହିଁ, କେରକ ଚଳିବା ମଣିଷ? ଦେଖିଲା ବେଳକୁ କୋଉ ରାସ୍ତା ବି ନାହିଁ, କିଛି ନାହିଁ। ନେତା ମନ୍ତ୍ରୀ ଆସୁଛନ୍ତି, ଆସିକି ଭୋଟ ଇଏ ବଦଳିଯିବ ସେ ନେତାକୁ ଯିବ, ସିଏ ବଦଳିଯିବ ସେ ନେତାକୁ ଯିବ, ଦଳ ବଦଳିବେ ଦେଇକି ଦେଖିଲାବେଳକୁ ତାଙ୍କର ଫାଇଦା ହବ, ଆମ ଯେଉଁ ଗ୍ରାମବାସୀଙ୍କର ଫାଇଦାଟା କିସ? ଆମର ପାଣି ଯିଏ ଜଳ ରାସ୍ତା କରିଦେବ ଭୋଟ ଦେବା, ନହେଲେ ଭୋଟ ଦେଇତେ ମୁଠେ ଯିବାନି।
ଆମ ଘରେ ଘରେ ସମସ୍ତଙ୍କର ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଏତେ ପର୍ଯ୍ୟନ୍ତ ଟୁପା ବି ପାଇନାହାନ୍ତି, ଯାହାଦ୍ୱାରା କି ହଇଜା, ବସନ୍ତ, ମିଳିମିଳାରେ ଆକ୍ରାନ୍ତ ହେଇକି ଲୋକମାନେ, ଆମର ଆମ୍ବୁଲାନ୍ସ ବି ଆସିପାରୁନି, ଲୋକମାନେ ଯାଇପାରୁନାହାନ୍ତି। କୋଉଠି ଅଛନ୍ତି ଏମଏଲଏ? କୋଉଠି ଅଛନ୍ତି ବିଧାୟକ? ସବୁ ବସିକି ଦେଖୁଛନ୍ତି ଯେ କି ସେ ଗ୍ରାମବାସୀ ବଡ଼ତା ଆଖିଲୁଚନକୁ ଏତେ ପର୍ଯ୍ୟନ୍ତ ଯାଇନାହିଁ ନା ହରିଜନ ବସ୍ତି ବୋଲିକି ଶୁଣୁନାହାନ୍ତି। କ'ଣ ପାଇଁ ଆଉ ଭୋଟ ଦେବା ନାଗି କାହିଁକି ଆସିବେ? ଏ ଗାଁକୁ କେହି ନେତା ମନ୍ତ୍ରୀ ଏଥର ପଶି ପାରିବେ ନାହିଁ। ଆମେ କାହାକି ବି ଭୋଟ ଦବାନି ଯେତେ ପର୍ଯ୍ୟନ୍ତ ରାସ୍ତା ନ ହେଇଛି କି ପାଣି ନ ହେଇଛି।
କେନ୍ଦୁଆ ସାହିରେ ପ୍ରାୟ 100ରୁ ଅଧିକ ପରିବାର ରହୁଛନ୍ତି। ରାତି ପାହିଲେ ପାଣି ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। କହିବାକୁ ଗଲେ ଜଳସେଚନ ପ୍ରକଳ୍ପ ଫେଲ୍ ମାରିଛି। ତା ସହିତ ଟାଙ୍କି ତିଆରି ହୋଇଥିଲେ ବି ତାହା ଅଚଳ ହୋଇପଡ଼ିଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ସେପଟେ ପାଣି ସମସ୍ୟାରେ ଅତିଷ୍ଠ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ସମସ୍ୟା ଶୁଣାଇବା ପରେ ବି ସୁଧୁରିବାର ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ଆଜିକି 2 ମାସ ହେଲାଣି ଆମେ ଟିକିଏ ପାଣି ପାଇପାରୁନାହୁଁ। ଏମିତି ଯାହାକି ଆମେ ଯେ ପୋଖରୀ ପାଣି ବ୍ୟବହାର କରୁଛୁ। ତେଣୁ ଆମମାନଙ୍କର ପାଣି ସଙ୍କଟ ଦୂର ହେବା ପାଇଁ ଆମେ ସମସ୍ତଙ୍କୁ ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ସରପଞ୍ଚ ଆଉ ଆମର ସମସ୍ତଙ୍କୁ ଜେଇ ପର୍ଯ୍ୟନ୍ତ ଆମେ ଜଣେଇବା ପରେ ବି ମୌଖିକ ହିସାବର କିନ୍ତୁ ଆମ କଥା କେହି ଶୁଣିନାହାନ୍ତି। ସରକାରଙ୍କ ପାଖର ନିବେଦନ କରୁଛୁ ଏତିକି ଯେ ଆମ ଗ୍ରାମବାସୀ କେମିତି ଏ ଜଳ ସଙ୍କଟରୁ ଉଦ୍ଧାର ପାଇବେ, ସେତିକି ହେଉଛି ଆମର ପ୍ରାର୍ଥନା, ଆଉ କିଛି ଦରକାର ନାହିଁ।
ସରକାର ଜଳ ହିଁ ଜୀବନୀ ବୋଲି କହିଲା, ଜଳ ଭାରି ମୂଲ୍ୟବାନ। କରିକି 2 ମାସ ହେଲା ଆମର ସେ ପାଇପ୍ ଲାଇନ୍ ପକେଇଦେଲେ, କିନ୍ତୁ 2 ମାସ ହେଲା ଜଳବନ୍ଦୀ ଆମେ ପାଉନୁ। ପୂର୍ବରୁ ଅସୁବିଧା ଥିଲା, ଗୋଟିଏ ଟିଏଲ୍ ଦିଆହେଇଛି, ସେ ଟିଏଲ୍ ବି ଭଲ ଭାବେ ପାଣି ଯୋଗେଇ ପାରୁନାହିଁ। ତାପରେ ପୋଖରୀରେ ଆମେ କାରବାର କରୁଛେ, ପୋଖରୀ ପାଣି କି ପିଇ ହେବ? ଗୋଳିଆ ପାଣିକି ଆମେ ଚଲୁ କାରବାର କରୁଛେ।
ସମସ୍ୟା ଭିତରେ ରହିଥିବା ଏହି ଗାଁରେ ରାସ୍ତାକୁ ନେଇ ପାଣି ସୁବିଧା କରାଯାଇପାରିଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ।
ପାଣି ଓ ରାସ୍ତା ସମସ୍ୟାର ସମାଧାନ ନାହିଁ ତ ନେତାଙ୍କୁ ଭୋଟ ନାହିଁ, ଏଭଳି କିଛି ନାରାବାଜି ଦେଇଛନ୍ତି ବଡ଼ଅତା ଗ୍ରାମର କେନ୍ଦୁଆ ସାହିବାସୀ। ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ସମୂହ ଭାବରେ ଚଳିତ ବର୍ଷ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।